ପୁଣି ସମୀର ୱାଙ୍ଖଡେଙ୍କୁ ନେଇ ବଡ଼ ଖୁଲାସା। କ୍ରୁଜ ଡ୍ରଗ୍ସ ପାର୍ଟି ହୋଇଥିଲା ଯୋଜନାବଦ୍ଧ। ୱାଙ୍ଖଡେ ଲୋକ ଚିହ୍ନି କରିଥିଲେ ଗିରଫ। ଆଜି ନବାବ ମଲ୍ଲିକ ପୁଣି ସମୀର ୱାଙ୍ଖଡେଙ୍କୁ କରିଛନ୍ତି ଟାର୍ଗେଟ। ସମୀର ଜାଣିଶୁଣି ଆର୍ୟ୍ୟନଙ୍କୁ କରିଥିଲେ ଗିରଫ, ପକ୍ଷପାତିତା କରି ଛାଡ଼ିଥିଲେ ଅନ୍ୟମାନଙ୍କୁ। ଡ୍ରଗ୍ସ ପାର୍ଟିରେ ସାମିଲ ଥିଲେ ସମୀରଙ୍କ ପ୍ରାଇଭେଟ ଆର୍ମି। ପୂର୍ବରୁ ସମୀରଙ୍କର ରହିଛି ଡ୍ରଗ୍ସ ଲିଙ୍କର ବଡ଼ ହାତ। ଏପରି କିଛି କହି ହ୍ୱାଟ୍ସଆପ୍ ଚାଟ୍କୁ ଲୋକଲୋଚନକୁ ଆଣିଛନ୍ତି ଏନ୍ସିପି ନେତା ନବାବ ମଲ୍ଲିକ। କ୍ରୁଜ ଡ୍ରଗ୍ସ ମାମଲାର ସାକ୍ଷୀ ଥିବା ଗୋସାବୀ ଏବଂ ଇନଫର୍ମର ମଧ୍ୟରେ ଚାଲୁଥିବା ହ୍ୱାଟ୍ସଆପ୍ ଚାଟ୍ର ସ୍କ୍ରିନସଟ୍କୁ ଟ୍ୱିଟ୍ କରିଛନ୍ତି। ଚାଟ୍ରେ ଲେଖାଥିବା ଆସିଫ ଖାନଙ୍କୁ କ'ଣ ପାଇଁ ସମୀର ଦାଉଦ ୱାଙ୍ଖଡେ ଜେରା କରିନାହାନ୍ତି, ସମୀର ଏହାର ଜବାବ ରଖନ୍ତୁ ବୋଲି ନବାବ କହିଛନ୍ତି। ଅନ୍ୟପଟେ ପୁଣି ଗୋସାବୀ ଏବଂ ଇନଫର୍ମରର ଏକ ଫୋନ୍ ବାର୍ତ୍ତାଳାପକୁ ପୋଷ୍ଟ କରି ଏହାର ତଦନ୍ତ କରିବା ପାଇଁ ଜୋର ଧରିଛନ୍ତି ନବାବ।
भाई जाने दे, अभी सब लोग है ना थक गए, पूरा स्टाफ थक गया है और मैं भी कल से सोया नहीं हूँ, मेरी भी हालत बहुत ख़राब है। Everybody is tired.
ନବାବଙ୍କର ଏଭଳି ତଥ୍ୟର ସମୀର ଜବାବ କିଭଳି ରଖୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Odisha Reporter.